ନ୍ୟୁଜ୍ 18 ଓଡ଼ିଆ।
ଭିସୁଟ୍ ଛାତ୍ରୀ ଚିନ୍ମୟୀଙ୍କ ମୃତ୍ୟୁ ରହସ୍ୟ ଉପରୁ ହଟୁନି ପରଦା। କେଉଁ ପରିସ୍ଥିତିରେ ପାଣିରେ ବୁଡ଼ି ଚିନ୍ମୟୀଙ୍କ ମୃତ୍ୟୁ ହେଲା, ତାହା ଜାଣିବା ପାଇଁ ପୋଲିସ ଚଳାଇଛି ତଦନ୍ତ। ଏହାରି ଭିତରେ ସାମ୍ନାକୁ ଆସିଛି ମୃତ୍ୟୁର କିଛି ଘଣ୍ଟା ପୂର୍ବରୁ ମାଙ୍କ ସହିତ ଚିନ୍ମୟୀଙ୍କ WhatsApp chat. Pass out ceremony ଦିନ ଘରକୁ ନ ଫେରିବାରୁ ମା ବ୍ୟସ୍ତ ବିବ୍ରତ ହୋଇଥିବା ହ୍ୱାଟ୍ସଆପ୍ ଚାଟ୍ରୁ ଜଣାପଡ଼ିଛି। ସେପଟେ ଚିନ୍ମୟୀଙ୍କ ବେକରେ ଏକ ଦାଗ ଥିବା ଜଣାପଡ଼ିବା ପରେ ପରିବାର ଲୋକେ କରୁଥିବା ହତ୍ୟା ସନ୍ଦେହ ଆହୁରି ଘନୀଭୂତ ହୋଇଛି। କିନ୍ତୁ ଚିନ୍ମୟୀଙ୍କ ପୁରୁଷ ବନ୍ଧୁ ପ୍ରୀତିମାନ ଦେଙ୍କ ମା ହତ୍ୟା ଅଭିଯୋଗକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି।
ନୂଆ ମୋଡ଼ ନେଉଛି ଭିସୁଟ୍ ଛାତ୍ରୀ ଚିନ୍ମୟୀ ସାହୁଙ୍କ ମୃତ୍ୟୁ ଘଟଣା। ପୋଷ୍ଟମର୍ଟମ ରିପୋର୍ଟରୁ ଜଣାପଡ଼ିଲା, ପାଣିରେ ବୁଡ଼ିଯାଇ ପ୍ରାଣ ହରାଇଛନ୍ତି ଚିନ୍ମୟୀ। କିନ୍ତୁ କେମିତି ପାଣିରେ ବୁଡ଼ିଲେ ତାହା ଜାଣିପାରୁନି ପୋଲିସ। ଏହାରି ଭିତରେ ସାମ୍ନାକୁ ଆସିଛି ଚିନ୍ମୟୀଙ୍କ ବେକରେ ଥିବା ଏକ ଦାଗ। ଚିନ୍ମୟୀଙ୍କ ପରିବାର କହିଛନ୍ତି, ଯଦି ପାଣିରେ ବୁଡ଼ି ମୃତ୍ୟୁ ହୋଇଛି ତେବେ ବେକରେ କାହିଁକି ଦାଗ ରହିବ? ଚିନ୍ମୟୀଙ୍କୁ ମାରିଦେବା ପରେ ପିସି ବ୍ରିଜ ଉପରୁ ନଦୀକୁ ଫିଙ୍ଗି ଦିଆଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଚିନ୍ମୟୀଙ୍କ ଅଭିଯୋଗ ଆଣିଛନ୍ତି ଯେ ଶେଷଥର ଝିଅକୁ ଫୋନ୍ କରିବା ବେଳେ ସେ ଶ୍ୱାସରୁଦ୍ଧ ଭଳି ମନେ ହେଉଥିଲା। କିନ୍ତୁ ହତ୍ୟା ଅଭିଯୋଗକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି ଅଟକ ଥିବା ପୁରୁଷ ବନ୍ଧୁ ପ୍ରୀତିମାନଙ୍କ ମା।
ସେ 9ଟାରେ ମୋତେ କଲ୍ କଲାନି, ବସି ବସିଛି। ମୁଁ ତାକୁ 9ଟା 20ରେ କଲ୍ କଲି। ଯେମିତି ଗୋଟେ ଏମିତି ଆବାଜ ଆସିଲା, ଏମିତି ତଣ୍ଟି ମା ଏମିତି ଆବାଜ ଗୋଟେ ଆସିଲା। ସେ ତାକୁ ମୁଁ ତାପରେ ମୁଁ ଭାବିଲି ଅଲଗା କାହାକୁ କଲ୍ କରୁଛି ବୋଲିକି ମୁଁ ତାକୁ କଲ୍ ଚେକ୍ କଲି, ମୋ ଝିଅର ନମ୍ବର ଏକା ଥିଲା। ଆଉ ଥରେ କଲ୍ କଲି, ସେଇ ଆବାଜ ଆସିଲା। ତାପରେ 2 ମିନିଟ୍ ପରେ।
ମାନେ ଇନକ୍ୱାରିଟା ତ ଯାଉଛି ନା, ଆଉ ସେ ତା ବାଟରେ ଆମେ ତ ଏଠି ମୁଁ ସମ୍ପୂର୍ଣ୍ଣ ଏକୁଟିଆ ଏଇନେ। ମୋ ହଜବେଣ୍ଡ, ମୋ ପୁଅ, ଗୋଟିଏ ତ ପୁଅ ନା, ସେ ସେଠି ଅଛି। ତେଣୁ ମୋ ମା ହିସାବରେ ମୁଁ ଜାଣିଛି ମୋ ପିଲାଟା ବହୁତ ଭଲ।
ଏପଟେ ମୃତ୍ୟୁର କିଛି ଘଣ୍ଟା ପୂର୍ବରୁ ଚିନ୍ମୟୀ ତାଙ୍କ ମାଙ୍କ ଭିତରେ ହୋଇଥିବା ହ୍ୱାଟ୍ସଆପ୍ ଚାଟ୍ ପଦାକୁ ଆସିଛି, ଯେଉଁଥିରୁ ଜଣାପଡ଼ିଛି ସମାବର୍ତ୍ତନ ଉତ୍ସବ ଦିନ ଭୁବନେଶ୍ୱର ଫେରିବା ପାଇଁ ଯେଉଁ ବସ୍ରେ ଟିକେଟ୍ କରିଥିଲେ ଚିନ୍ମୟୀ, ସେ ବସ୍ରେ ବସିପାରିନଥିଲେ, ଯାହାକୁ ନେଇ ଚିନ୍ତିତ ହୋଇପଡ଼ିଥିଲେ ମା। ସେଦିନ ସନ୍ଧ୍ୟା 5ଟାରୁ 7ଟା ପର୍ଯ୍ୟନ୍ତ ଚିନ୍ମୟୀ ମାଙ୍କ ସହ କଥା ହୋଇଥିଲେ ମଧ୍ୟ ତାପରେ ଆଉ କୌଣସି ଉତ୍ତର ଦେଇନଥିଲେ। ଏଥିରୁ ଆଶଙ୍କା କରାଯାଉଛି ଯେ ସନ୍ଧ୍ୟା 7ଟା ପରେ ଚିନ୍ମୟୀଙ୍କ ସହ କିଛି ଅଘଟଣ ଘଟିଥିଲା କି? ଚିନ୍ମୟୀଙ୍କ ମା ଝିଅର ହାବଭାବରୁ କିଛି ଆଶଙ୍କା କରୁଥିଲେ କି? ସେପଟେ ସାଇଣ୍ଟିଫିକ୍ ଟିମ୍ ସହ ବୁର୍ଲା ପୋଲିସର ଏକ ଟିମ୍ ପାୱାର କେନାଲ ଓ ସାଇଫନ୍ ପାଖକୁ ଯାଇ ତଦନ୍ତ କରିଛନ୍ତି। ଘଟଣାସ୍ଥଳରେ ପାଣିର ଗଭୀରତା ସହ ଡ୍ୟାମ୍ ଉଚ୍ଚତା ମାପିଛନ୍ତି। ପୋଲିସର ଆଉ ଏକ ଟିମ୍ ଭୁବନେଶ୍ୱର ବିଜେପି ନଗର ଭଡ଼ାଘର ଯାଞ୍ଚ କରି ଚିନ୍ମୟୀଙ୍କ ବ୍ୟାଗ୍, ଲ୍ୟାପଟପ୍ ଓ କିଛି କାଗଜପତ୍ର ଜବତ କରିଛି।
ଦେଖନ୍ତୁ, ଇନଭେଷ୍ଟିଗେସନ ଚାଲିଛି, ପୋଷ୍ଟମର୍ଟମ ରିପୋର୍ଟ ଆସି ସାରିଲାଣି। ନିଶ୍ଚିତ ଭାବେ ଡ୍ରାଉନିଂ ଡେଥ୍ ବୋଲି ପୋଷ୍ଟମର୍ଟମ ରିପୋର୍ଟରେ ଯାହା କୁହାଯାଉଛି ଅଛି କହିକି, କିନ୍ତୁ drowning death from which sequence, କୋଉଥିପାଇଁ ହେଲା, ସେଇ ଜିନିଷଟା ଇଣ୍ଟ୍ରୋଗେସନ କରିକିରି ମୁଁ ଭାବୁଛି ଇନଭେଷ୍ଟିଗେସନ ଅଫିସର ସେଟା ବାହାର କରିବା କଥା, ତାହେଲେ ସତଟା ସାମ୍ନାକୁ ଆସିବ।
ଆତ୍ମହତ୍ୟା ନା ହତ୍ୟା, କେମିତି ହେଲା ଭିସୁଟ୍ ଛାତ୍ରୀ ଚିନ୍ମୟୀଙ୍କ ମୃତ୍ୟୁ? ସମ୍ବଲପୁର ପୋଲିସର ତିନୋଟି ଟିମ୍ ଚଳାଇଛି ତନାଘନା। ଭୁବନେଶ୍ୱରରୁ ଦୀପକ ସାମଲ ଓ ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।